ଶାଶୁଘର ଲୋକମାନଙ୍କ ସହ ନିଜ ବିବାହର ବାର୍ଷିକ ଉତ୍ସବ ପାଳନ କଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିବା ପରେ ଏବେ ତମନ୍ନା ହେଉଛନ୍ତି ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତେବେ ନମିତା ଅଗ୍ରୱାଲଙ୍କର କହିବା ଅନୁସାରେ ସେ ତମନ୍ନାଙ୍କୁ ନିଜ ବୋହୂ ନୁହଁ, ବରଂ ଝିଅ ଭଳି ବହୁତ ଭଲ ପାଆନ୍ତି। ତମନ୍ନା ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ତ ଜାଣିଥିବେ, ବିବାହର ଗୋଟିଏ ବର୍ଷ ପୂରିବା ପରେ ଏବେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ତମନ୍ନା ଏବଂ ସିଦ୍ଧାର୍ଥ ନିଜର ପରିବାର ଲୋକଙ୍କ ସହ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ତମନ୍ନାଙ୍କୁ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ତମନ୍ନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ତମନ୍ନା ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ଭଲ ପାଏ ତୋତେ 100ରୁ 100 ମୁଭିରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ। ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ତମନ୍ନା। ତେବେ ନିଜ ପରିବାର ଲୋକଙ୍କ ସହ, ଶାଶୁ ଶ୍ୱଶୁରଙ୍କ ସହ ମିଳିମିଶି ବାର୍ଷିକ ଉତ୍ସବ ପାଳନ କରିଛନ୍ତି ତମନ୍ନା।